ସରଗୁ ଦେବତା ଶ୍ରୀକ୍ଷେତ୍ର ଆସିବେ, ଭକତ ସାଗରେ ଆନନ୍ଦେ ଭାସିବେ।
ଆମେ ଆଶା ରଖୁଛୁ ଘୋଷଯାତ୍ରା ପାଇଁ ଅଧିକ ଭକ୍ତଙ୍କର ସମାଗମ ହେବ, ଅଧିକ ଶ୍ରଦ୍ଧାଳୁଙ୍କର ଉପସ୍ଥିତି ରହିବ। ଏହାକୁ ଦୃଷ୍ଟିରେ ରଖି ଆସୁଥିବା ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଗଜପତି ମହାରାଜଙ୍କର କ'ଣ ବାର୍ତ୍ତା ରହିବ?
ଆମେ ସାଧାରଣ ମାନବ କେମିତି ସେହି ଭଗବତ ସତ୍ତା, ଦିବ୍ୟ ସତ୍ତା ସହିତ ଯୋଡ଼ି ହୋଇପାରିବା? ଆମେ ଆମର ଦୈନନ୍ଦିନ ସାଂସାରିକ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ଲିପ୍ତ ହେଇ ଠାକୁରଙ୍କୁ ଭୁଲିଯାଉ, ଯାହାଦ୍ୱାରା ଆମର ଜୀବନରେ ଦୁଃଖ, ସମସ୍ୟା, ଅଶାନ୍ତି ଆସିଯାଏ, ଦୂର ହୁଏ ନାହିଁ। ତେଣୁ ମହାପ୍ରଭୁଙ୍କର ସହିତ ସେଇ ଦିବ୍ୟ ଭଗବତ ସତ୍ତା ସହିତ ଯୋଡ଼ି ହେଲେ, ସେହି ସତ୍ତା ବା ତତ୍ତ୍ୱ ନିକଟକୁ ଗଲେ ଆମର ଜୀବନରେ ସୁଖ, ଶାନ୍ତି ଏବଂ ପ୍ରଗତି, ସଫଳତା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ ହୋଇପାରିବ।
ଆସୁଛି ରଥ